ଜାଡ଼ରେ ଥରୁଛି ଓଡ଼ିଶା। ଘନ କୁହୁଡ଼ି ପାଇଁ ଅସ୍ତବ୍ୟସ୍ତ ଜନତା। 10 ଡିଗ୍ରୀ ତଳେ 16 ସହରର ତାପମାତ୍ରା। ସେମିଳିଗୁଡ଼ାରେ ସର୍ବନିମ୍ନ 3.5 ଡିଗ୍ରୀ ରେକର୍ଡ। 2 ଦିନ ପରେ 1ରୁ 2 ଡିଗ୍ରୀ ବଢ଼ିପାରେ ତାପମାତ୍ରା, ପାଣିପାଗ ବିଭାଗର ସୂଚନା। ଆଜି ଉଦ୍ଘାଟିତ ହେବ ରାଜ୍ୟର ପ୍ରଥମ ଜଳ ଦକ୍ଷତା ଓ ଜୀବନରକ୍ଷୀ ତାଲିମ କେନ୍ଦ୍ର। କୋଣାର୍କ ରାମଚଣ୍ଡୀ ନିକଟରେ 12 କୋଟିର ନିର୍ମିତ ତାଲିମ କେନ୍ଦ୍ରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ସପ୍ତମ କୋଣାର୍କ ଇକୋ ରିଟ୍ରିଟ୍ର ଉଦ୍ଘାଟନର ବି କାର୍ଯ୍ୟକ୍ରମ ରହିଛି। ଅଶାନ୍ତ ମାଲକାନଗିରିକୁ ଶାନ୍ତ ପାଇଁ କସରତ। ରାତିରେ MV 26କୁ ଯାଇ ସ୍ଥିତି ସମୀକ୍ଷା କଲେ ଆରଡିସି ଏବଂ ଜିଲ୍ଲାପାଳ। ଗାଁ ଲୋକଙ୍କ ସହ କଲେ ଆଲୋଚନା। ତେଣେ ଘୁଞ୍ଚିଲା ମାଲ୍ୟବନ୍ତ ମହୋତ୍ସବ। ଆଜି ମିଡନାଇଟ୍ ଯାଏ ବଢ଼ିଲା ଇଣ୍ଟରନେଟ୍ କଟକଣା। କେବେ ସତ ହେବ ଭୁବନେଶ୍ୱରରେ ଘର କରିବା ସ୍ୱପ୍ନ? ବହୁ ପ୍ରତୀକ୍ଷିତ ସମୃଦ୍ଧ ସହର ଟାଉନ୍ ପ୍ଲାନିଂ ସ୍କିମ୍କୁ ନେଇ ଉଠିଲା ପ୍ରଶ୍ନ। 11 ବର୍ଷ ହେଲାଣି ସରକାରଙ୍କ ବିଭାଗ ବିଭାଗ ମଧ୍ୟରେ ନାହିଁ ସମନ୍ୱୟ। ସେପଟେ ବିଡିଏ କହୁଛି, ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସରିବ ଭିତ୍ତିଭୂମି ନିର୍ମାଣ କାମ। ପୁଅଠାରୁ କୌଣସି ଗୁଣରେ କମ୍ ନୁହେଁ ଝିଅ। ସେମାନେ ବି କରିପାରିବେ ପୁଅ ଭଳି ସବୁ କାମ। ଭାଇ ନାହିଁ ବୋଲି ମୃତ ବାପାଙ୍କୁ କାନ୍ଧ ସହ ମୁଖାଗ୍ନି ଦେଲେ, ଦଶାହରେ ମୁଣ୍ଡନ ବି ହେଲେ। ପୁଅର କର୍ତ୍ତବ୍ୟ କରି ଏବେ ଚର୍ଚ୍ଚାରେ ଭୁବନେଶ୍ୱର ବାଲିଅନ୍ତା ସରକଣା ଗାଁର ଝିଅ ପୂଜା।